ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଏବେ ରେଡ଼ି ହେଇଗଲି। ରେଡ଼ି ହେଇକି ଏବେ ମୁଁ ଯିବି, ମୋର ମେକଅପ୍ ଅଛି ଆଉ ଆଜି ମୋର ବହୁତ କାମ ଅଛି, ମୋ ସାଙ୍ଗର ବାହାଘର ବି ଅଛି। ଚାଲନ୍ତୁ ଦେଖିବା ଆଜି ସବୁ ବିଜି ସିଡ୍ୟୁଲ୍ସ ଭିତରେ କ'ଣ ସବୁ ହେଉଛି।
ମୁଁ ତ ଏତେ ସକାଳୁ ଖାଏନି, ବଟ୍ ମାମା ମୋତେ ଗାଳି ଦେବାରୁ ମୁଁ ଟିକେ ଚାହା ରୁଟି ଖାଇ ଦେଇଥିଲି। ତାପରେ ଆମେ ପରୀର ମୋର ବାହାରି ଯାଇଥିଲୁ। ଆଜି ମୋ ସହିତ ପରୀ ଯାଇଥିଲା କାମ। ତାପରେ ଆମେ ଲୋକେସନରେ ପହଞ୍ଚି ଯାଇଥିଲୁ। ଲୋକେସନରେ ପହଞ୍ଚିକି ମୁଁ ଷ୍ଟାର୍ଟ କରିଦେଇଥିଲି ମେକଅପ୍। ଏଠି ଇଏ ହେଉଛନ୍ତି ବ୍ରାଇଡ଼ଙ୍କର ବେଷ୍ଟ ଫ୍ରେଣ୍ଡ, ଯିଏକି ମୋତେ ଖୁଆଇ ଦେଉଥିଲେ। ଆଉ ସେ ଖୁଆଇବାର ଦେଖି ବ୍ରାଇଡ଼୍ ତ ଆମର ବହୁତ ହି ମାନେ ଜେଲସ୍ ଫିଲ୍ କରୁଛନ୍ତି। ମୁଁ ବୁଝିପାରୁଛି ବେଷ୍ଟ ଫ୍ରେଣ୍ଡଙ୍କର କଥା।
ଦିଦି, ତମକୁ ମେକଅପ୍ କ'ଣ କେମିତି ଲାଗିଲା?
ବହୁତ ଭଲ ହେଇଛି। ମେକଅପ୍ ଟା ବହୁତ ଭଲ ହେଇଛି।
ବହୁତ ଭଲ ଲାଗିଲା। ଆଉ ନେକ୍ସଟ ବ୍ରାଇଡ୍ ମୁଁ ଅଛି, ମୋର ମେକଅପ୍ ଆପଣ କରିବେ।
ଆଉ ତମକୁ କେମିତି ଲାଗିଲା?
ବହୁତ ବହୁତ ପ୍ରିଟି ହେଇଛି, ବହୁତ ସୁନ୍ଦର ହେଇଛି।
ସତରେ ଭଲ ହେଇଛି?
ବହୁତ ସୁନ୍ଦର ହେଇଛି।
ସିରିୟସଲି?
ବହୁତ ପ୍ରିଟି, ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ନେକ୍ସଟ କରିବି।
ନେକ୍ସଟ ମୁଁ କରିବି।
ମୁଁ ବି ନେକ୍ସଟ ମୁଁ କରିବି।
ମୁଁ କରିବା ମୁଁ କରିବା ଆଗରୁ ଗୋଟେ ମାନେ ମତେ ଦେଖେଇବେ କେମିତି, ତାପରେ।
ହଁ, ସିଓର। ଆଉ ସମସ୍ତଙ୍କୁ ତ ମୋ ମେକଅପ୍ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ। ଦିଦି ତ ବହୁତ ଖୁସି ଅଛନ୍ତି।
କାମ ସାରି ମୁଁ ପହଞ୍ଚି ଯାଇଥିଲି ଶୁଭ ପାଖରେ। ଶୁଭକୁ ଦେଖା କରିଦେଇ ମୁଁ ପଳେଇଥିଲି ଘରକୁ।
ମୁଁ ଏଠି ରେଡି ହେଇଗଲି ମୋ ସାଙ୍ଗ ମ୍ୟାରେଜକୁ ଯିବାକୁ।
ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ଶୁଭ ପାଖରେ। ଶୁଭକୁ ଦେଖା କରିଦେଇ ଏଠି ଆମେ ଭୋଜି ଖାଇବାକୁ ପଳେଇଥିଲୁ। ଏଠି ଏତେ ଭିଡ଼ ଯେ ଆମେ ପ୍ଲେଟ୍ ଧରି ଆମକୁ ଛିଡ଼ା ହେବାକୁ ପଡ଼ିଥିଲା। ସିରିୟସଲି, ଖାଇବା ବି ବହୁତ ମସ୍ତ ଥିଲା। ଆଉ ଏଠି ଦେଖନ୍ତୁ, ଏଠି କେମିତି ଚୋରି କରିକି ପନିର ସମସ୍ତଙ୍କର ନେଇଯାଉଛି ଚୋରଣୀ ଖୁଡ଼ିକାର। ଖାଇଦେଇ ଆମେ ଶୁଭ ପାଖକୁ ପଳେଇଥିଲୁ। ଶୁଭକୁ ଏଠି ବେଦୀ ଉପରକୁ ଯିବାର ଥିଲା, ତ ସେଥିପାଇଁ ରେଡ଼ି କରାଉଥିଲୁ। ଆଉ ଆମେମାନେ ଥିବୁ, ଶୁଭ ହସିବନି, ଅସମ୍ଭବ।
ଏଠି କଣ ଯାଉନୁ ସ୍କୁଲରେ ଡାକିଲେନି ତୋତେ?
ବାହାଘର କାହାର ନାଟ କରୁଛନ୍ତି ଏମାନେ।
ଆଉ ଗୋଟେ ସିନ୍ଦୁର ଦରକାର ଥିଲା, ସିନ୍ଦୁର ଦରକାର ଥିଲା।
ବର ପଳେଇଲା, କାନ୍ଦି କାନ୍ଦି ପଳେଇ ଆଇଛି।
ଘରରେ ଦେଖିଲା ବେଳକୁ ବ୍ରହ୍ମା ଦେଇଛି ଥଣ୍ଡା।
କହିଲା ମଦ ଦବ।
ଦେଲା ନାହିଁ, ଦେଲା ନାହିଁ ନା।
ଫାଇନାଲି ଆମ ଶୁଭ ଆଉ ଆମର ହେଇକି ନାହିଁ, କାହିଁକି ନା ରାହୁଲ ତାଙ୍କ ମଥାରେ ସିନ୍ଦୁର ଦେଇ ସାରିଲେଣି ଆଉ ଶୁଭ ତାଙ୍କର ହିଁ ହେଇଗଲେ। ଆଉ ଆମ ସାଙ୍ଗକୁ ଆମେ କେତେ ଦିନ ପରେ ଦେଖିବୁ, କ'ଣ କରିବୁ ସେଇଟା ତ ଆମେ ଜାଣିନୁ। ଆମ ଶୁଭର ବାହାଘର ଚାଲିଛି, କିନ୍ତୁ ଆମେ ଏଠି ମଜାମସ୍ତି କରିବାରେ ବ୍ୟସ୍ତ, ଆମର ଫଟୋ ଉଠେଇବାରେ, ଭିଡ଼ିଓ କରିବାରେ ବ୍ୟସ୍ତ। ଦେଖନ୍ତୁ କେମିତି ହେଉଛନ୍ତି ସବୁ।
ଆମକୁ।
ତାପରେ ଆମେ ପଳେଇଥିଲୁ ଟିକେ ବାବା ଅମରେଶ୍ୱରଙ୍କୁ ଦର୍ଶନ କରିବାକୁ। ଦର୍ଶନ କରିକି ଆସିଲା ପରେ ଏବେ ଲକିର ଇଣ୍ଟରଭ୍ୟୁ ନିଆଯାଉଛି, ବାହାଘର ପରେ କ'ଣ କରିବ।
ହେଇଠି।
ମନେକର ସାମ୍ନାରେ ବ୍ରହ୍ମା ଅଛି।
ନାଇଁ, ଯେମିତି ସେ ଲୋକଟାକୁ ଡାକିଲୁ, ଆରେ ଯେମିତି ସେ ଲୋକଟାକୁ ଡାକିଲୁ, ହେଇଠି ଶୁଣୁଛ?
ତାପରେ ଆମେ ଶୁଭକୁ ବିଦାୟ ଦେଇଦେଲୁ। ଫାଇନାଲି ଶୁଭ ପଳେଇଲା। ଶୁଭ ପଳେଇଲା ପରେ ଆମେ ଘରକୁ ପଳେଇ ଆଇଲୁ। ଘରକୁ ପଳେଇ ଆସିକି ମୁଁ ରେଡ଼ି ହେଇକି ପୁଣି ବାହାରିଗଲି ଆଉ ଗୋଟେ ମ୍ୟାରେଜକୁ ମାମାର ମୋର। ମୁଁ ଖାଇବା ନେଇ ଆସିଥିଲି। ଖାଇବା ଆଣିକି ମୁଁ ଧରେଇଦେଲି ସୋନୁକୁ।
ଚାନ୍ସ ମିଳିଛି। ମୁଁ ଧରୁଛି, ଯେତେବେଳେ ତୁ ବାହା ହେଇଯିବୁ ସେତେବେଳେ ଆଉ କଣ ଧରିପାରିବି ଏମିତି?
ବାସ୍, ସେଇଆ ତ ଦରକାର। ତାପରେ ମୋ ସ୍ୱାମୀ ଧରିବ।
ଆଉ ତୋ ସ୍ୱାମୀ ଧରିବ।
ତା ସହିତ ଟିକେ ଫଟୋ ଉଠେଇକି ମୁଁ ପଳେଇ ଆସିଲି ଘରକୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।